କଟକ ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ବିଳାଶୁଣୀ ଗାଁର ସୁରେନ୍ଦ୍ର ଭୋଇ, ତାଙ୍କର ଗୋଟିଏ ପୁଅ ନାମ ମଣ୍ଟୁ ଭୋଇ ଆଜିକି 6 ମାସ ହେବ ହଜିଯାଇଛି। ତାଙ୍କ ବାପା ନିଆଳି ଥାନାରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ଏତଲା ରଖି ଖୋଜିବୁ ବୋଲି କହିଥିଲେ, କିନ୍ତୁ ସେ କିଛି କରିନଥିଲେ। ସେଥିପାଇଁ ଆମ ଷ୍ଟାର ଓଡ଼ିଶା ନ୍ୟୁଜ୍ ସାହାଯ୍ୟ ମାଗିଥିଲେ। ତାଙ୍କର କହିବା କଥା, ତାଙ୍କ ପୁଅକୁ ପ୍ରଶାସନ ଖୋଜି ଆଣିଦିଅନ୍ତୁ।
ମୁଁ ଆପଣଙ୍କୁ ଏତିକି କଥା କହୁଛି ଯେ ମୋର ହଜି ଯାଇଥିବା ଖନା ମୁନା ଓ ମୂକ ବଧିର ପିଲାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁଠି ଥାଉ ଏ ପିଲା, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନମ୍ବର, ମୋ ପୁଅ ଫଟୋ ବି ଦେଇଛି, ଛାଡ଼ିଛି। ମୋ ପୁଅ ଫଟୋ ଦ୍ୱାରା, ମୋ ନମ୍ବର ଦ୍ୱାରା, ମୋ ପୁଅର ଫୋନ୍ ଦ୍ୱାରା ମୋ ପାଖକୁ ଜଣାନ୍ତୁ। ମୋର ଆଉ କିଛି ଦରକାର ନାହିଁ। ଏତିକି ଯଦି କରେ ମୁଁ ଆପଣଙ୍କ ପାଖରେ ଋଣୀ ହେଇକିରି ରହିଯିବି। ମୋ ପୁଅ ହଜିଥିବାରୁ ମୁଁ ଆପଣଙ୍କ ପାଖରେ ବହୁତ ଦୁଃଖିତ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ମୁଁ ଆଜ୍ଞା ଲକ୍ଷ୍ମୀଧର ଭୋଇ, ଘର ବିଳାଶୁଣୀ। ଏ ଯେଉଁ ମଣ୍ଟୁ ଭୋଇ ବିଷୟରେ, ସେ ପିଲାଟି ଆଜିକି 6 ମାସ ହେଲାଣି ଗଲାଣି, ତାର କୌଣସି ପତ୍ତା ଆମେ ପାଉନୁ। ଥାନାରେ ଜଣେଇବା ସତ୍ତ୍ୱେ ବି ଥାନାବାଲା ବି କୌଣସି ଆର ରିସ୍କ ନେଉନାହାନ୍ତି କି ଜଣାଉନାହାନ୍ତି। ଆପଣ ଦୟା କରିକିରି ଟିକେ ଆର ଟିକେ ସୁବିଚାର କରିକିରି ପିଲାଟି କେଉଁଠି ଅଛି ଟିକେ ଆମକୁ ଆଣିକି ଟିକେ ସାକ୍ଷାତ କରାନ୍ତୁ।
ମୁଁ ଏତିକି କହୁଛି ଯେ ସମସ୍ତ ପୋଲିସ ପ୍ରଶାସନ ଏବଂ ସାମ୍ବାଦିକ ଭାଇମାନେ ଯିଏ ଯେଉଁଠି ବି ଅଛନ୍ତି, ଏ ନ୍ୟୁଜ୍ଟାକୁ ଦେଖିଲା ପରେ ଏ ଯେଉଁ ପିଲାଟି ହଜିଯାଇଛି ମଣ୍ଟୁ ଭୋଇ, ଆର ଫୋନ୍ ନମ୍ବର ଦିଆଯାଇଛି ଫଟୋରେ, ଆର ତୁରନ୍ତ ତଦନ୍ତ କରି ପିଲାକୁ ଖୋଜି ବା ପୋଲିସକୁ, ମୁଁ ନିଆଳି ପୋଲିସ କହୁଛି, ସମସ୍ତ ଓଡ଼ିଶା ପୋଲିସ କହୁଛି, ଆକୁ ତୁରନ୍ତ ତଦନ୍ତ କରି ଏ ପିଲାକୁ ଯଥାଶୀଘ୍ର ଖୋଜି ତାଙ୍କ ବାପା ମାଆଙ୍କୁ ଆଣି ଦିଅନ୍ତୁ। ଏତିକି କହି ତାଙ୍କ ବାପା ମାନେ ବହୁତ ଚିର ଦୁଃଖରେ ଅଛନ୍ତି, ପିଲାଟି ହଜିଯାଇଛି। ନିଆଳିରୁ କ୍ୟାମେରାମ୍ୟାନ୍ ଜ୍ଞାନର ସହିତ ପାର୍ଥସାରଥୀ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।